ତେବେ ଦର୍ଶକ ବନ୍ଧୁ, ନିଜ ଜନ୍ମଦିନ ଅବସରରେ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି କୁଆଡ଼େ ମନେ ପକାଇଛନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ 2-3 ଦିନ ତଳେ ମାନ୍ୟବର କୋର୍ଟ ଜଣାଇଛନ୍ତି ରାୟ। ତେବେ କୋର୍ଟଙ୍କ ରାୟ ଅନୁସାରେ ଛାଡ଼ପତ୍ର ହୋଇଥିବ ବହୁ ଅପେକ୍ଷିତ ବର୍ଷା ଅନୁପମଙ୍କ ପାରିବାରିକ ବିବାଦ, ଯାହାକୁ ନେଇ ବର୍ତ୍ତମାନ ଏବେ ଚାରିଆଡ଼େ ସୋସିଆଲ ମିଡ଼ିଆ ମାଧ୍ୟମରେ ଚର୍ଚ୍ଚା ହେଉଥିବାର ସୂଚନା ଆସୁଛି। କାଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ ଅନେଇ ରହିବେ ଅଭିନେତା ଅନୁପ ମହାନ୍ତି, ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ତେବେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ଥିଲେ, ସେତେବେଳେ ମିଶିକରି ପାଳୁଥିଲେ ଜନ୍ମଦିନ। ତେବେ ଧୁମଧାମ ସହିତ ସେଲିବ୍ରେଟ୍ କରୁଥିଲେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜନ୍ମଦିନକୁ। ଏପରି ଏକ ପରିସ୍ଥିତିରେ ସମସ୍ତ ଫ୍ୟାନ୍ସ ମାନେ ଅନେଇ ରହିଛନ୍ତି କି କାଳେ ପୁଣି ଥରେ ଏ ବର୍ଷ ଜନ୍ମଦିନରେ କାଳେ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କ ପାଇଁ ସବୁ ଫେରିବା ବାଟ ବନ୍ଦ। ଦର୍ଶକ ବନ୍ଧୁ, ଲୋକମାନେ ସମସ୍ତେ କହୁଛନ୍ତି କି କାଳେ ଧୀରେ ଧୀରେ ପୁଣି ଥରେ ଆଉ ଥରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିବ କି ସେ ପୁଣି ବଦଳି ଯାଇ ନିଜ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଫେରିଗଲେ ଶାଶୁଘରକୁ କି ପୁଣି ଅଭିନେତ୍ରୀ ବର୍ଷାକୁ କ୍ଷମା କରିଦେବେ କି ଅଭିନେତା ଅନୁପ ମହାନ୍ତି।